ଅଳ୍ପ ବୟସରେ ସେ କାମ ଆରମ୍ଭ କରିଥିଲେ ଏବଂ ମୁଁ କହିବି ଯେ ଏତେ ଅଳ୍ପ ବୟସରେ ବି ନୁହେଁ, ପାଠପଢ଼ାର ଠିକ୍ +2 ପରେ ସେ ତାଙ୍କ କାମ ଆରମ୍ଭ କଲେ ଏବଂ କାମ ଆରମ୍ଭ କରି ଇଣ୍ଡଷ୍ଟ୍ରି ଭିତରେ 150ରୁ ଉର୍ଦ୍ଧ୍ୱ ଆଲବମ୍, 30ରୁ ଉର୍ଦ୍ଧ୍ୱ ସିଡି ଫିଲ୍ମ, ସିନେମା, ସିରିଏଲ, ମଞ୍ଚ ନାଟକ ସବୁଠି ସେ ନିଜର କିଛି ବାକି ରଖିନାହାନ୍ତି।
ଆଉ ବାକି ନାହିଁ କିଛି।
ପ୍ରତ୍ୟେକଟି କ୍ଷେତ୍ରରେ ସେ ତାଙ୍କ ପାଦ ଥାପିଛନ୍ତି ଏବଂ ପାଦକୁ ପରଫେକ୍ଟଲି ଥାପି ପାରିଛନ୍ତି ଏବଂ ସମସ୍ତଙ୍କର ଭଲ ପାଇବା ସାଉଁଟି ପାରିଛନ୍ତି। ଆଜି ଆମ ସହିତ ଦ ଲଷ୍ଟ ହିରୋଇନ।
ଏବଂ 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 ସମସ୍ତଙ୍କର ହେଇପାରିଛନ୍ତି ଗେହ୍ଲା ମାମା।
ଏକ୍ଜାକ୍ଟଲି। ସୋ ଆଜି ଆମ ସହିତ ଅଛନ୍ତି ଲଷ୍ଟ ହିରୋଇନ ମାମା ବିଶ୍ୱାଳ। ନମସ୍କାର।
ନମସ୍କାର।
Lost heroine.
Because you ଆମେ ଆପଣଙ୍କୁ ଆଉ 2.5 ବର୍ଷ 3 ବର୍ଷ ହେଲା ଦେଖୁନୁ। ଆପଣ ଟେଲିଭିଜନରେ ନାହାନ୍ତି, ଆଲବମରେ ନାହାନ୍ତି, ମଞ୍ଚରେ ନାହାନ୍ତି, କୋଉଠି ବି ନାହାନ୍ତି।
ଫାଷ୍ଟ ମୁଁ ଚ୍ୟାନେଲକୁ ଧନ୍ୟବାଦ ଜଣେଇବି, ଆଣ୍ଡ ଦେନ୍ ଆପଣଙ୍କୁ ଧନ୍ୟବାଦ ଜଣେଇବି, ଗୁଡିକି ଧନ୍ୟବାଦ ଜଣେଇବି, ଯିଏକି ମତେ ଏଇ ସିଟ୍ରେ, ନୋ, କାହିଁକି ନା ବହୁତ ଦିନ ପରେ ମତେ ଏଠି ବସିବାର ସୁଯୋଗ ମିଳିଛି ଆଉ ମୋ ମନ ଭିତରେ ଥିବା କଥାକୁ ମୁଁ ଏଠି କହିପାରିବି।
ଏଇଟା ସକାଳୁ ଘୋଷିକି ଆସିଥିଲେ।
ସେ ସୁଯୋଗ ମତେ ଏତେ ଦିନ ପରେ ମିଳିଛି, ମାନେ ଦୀର୍ଘ 3 ବର୍ଷ ପରେ।
ସେଇ 3 ବର୍ଷରେ 3 ବର୍ଷରେ ଆମେ ଆପଣଙ୍କୁ ଦେଖୁନୁ, ଯେହେତୁ ନିଜ ପାରିବାରିକ ଜୀବନ ପାଇଁ ଆପଣ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି।
ସେଥିପାଇଁ ବହୁତ ହଁ, ଏକ୍ଜାକ୍ଟଲି। ମୁଁ ୟା ଭିତରେ ମୋର ମ୍ୟାରେଜ ସରିଯାଇଛି। 2004ରେ ମୁଁ ଏଣ୍ଟ୍ରି କରିଥିଲି, 2014 ପର୍ଯ୍ୟନ୍ତ ମୁଁ ଏଇ ଲାଇନରେ କାମ କଲି। ଦେନ୍ 15ରେ ବାହାଘର ହେଲା। ତାପରଠୁ ପାରିବାରିକ ଜୀବନ ଚାଲିଛି, ସେଥିପାଇଁ ମୁଁ ବ୍ରେକ୍ କରିଛି।
ସୋ ଆଗାମୀ ଦିନରେ ପୁଣି ଥରେ ଆପଣ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିବେ?
ହଁ, ଆଶା ତ ଅଛି ମୁଁ ପୁଣି ବ୍ୟାକ୍ କରିବି। କିନ୍ତୁ ମୁଁ ଚାହୁଁଛି ଯେ ଯେମିତି ମୁଁ ସିଙ୍ଗଲ ଥିଲି, ପୁଣି ସିଙ୍ଗଲ ଥିଲା ସମୟରେ କାହାର କିଛି ନଥାଏ ପରମିସନ ନବା କି କ'ଣ। ଯେତେବେଳେ ମୁଁ ନିଜର ଗୋଟେ ପରିଚୟ କ୍ରିଏଟ୍ କଲି, ମୁଁ ନିଜ କାମ ନିଜେ କରୁଥିଲି, ଦେନ୍ ସେତେବେଳେ କାହାର ପରମିସନ ନବା ପାଇଁ ମୋର ଦରକାର ପଡୁନଥିଲା। କିନ୍ତୁ ଯେହେତୁ ଏବେ ମୋର ବାହାଘର ସରିଛି, ଘରେ ଇନଫର୍ମେସନ ଦିଆ ହଉଥିଲା ଯେ ଏଇ କାମଟା ଆସିଛି, ଦେନ୍ କାଲିଠୁ ମୋର ସୁଟିଂ ଷ୍ଟାର୍ଟ, ମୁଁ କରିବାକୁ ଯାଉଛି, ଆଉ ମତେ କେତେ ଦିନର ସିଡ୍ୟୁଲ କ'ଣ, ସେଟା ମତେ ଘରେ କହିବାକୁ ପଡୁଥିଲା।
ତ ସେତେବେଳେ ଖାଲି ଘରେ ଇନଫର୍ମେସନ ଦିଆହଉଥିଲା ମୁଁ ଏଇଆ କରୁଛି।
କିନ୍ତୁ ଏବେ ଯାହା ବି କାମ କରିବି, ମତେ ମୋ ହଜବେଣ୍ଡର ପରମିସନ ଦରକାର, ଶାଶୁଘରର ପରମିସନ ଦରକାର। ଆଉ ଯଦି ସେମାନେ ପରମିସନ ଦେଲେ, ଦେନ୍ ମୁଁ ଷ୍ଟାର୍ଟ କରିବି ପୁଣି।
ପୁଣି ଥରେ କମ୍ ବ୍ୟାକ୍ କରିବେ।
ୟେସ୍।
ସୋ ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଥିଲା, ସେତେବେଳେ କହିଥିଲେ ନାଇଁ ମୁଁ ଆକ୍ଟିଂ କରୁଛି କି ସେମାନେ ଆପଣଙ୍କ ଆକ୍ଟିଂ ଦେଖିଥିଲେ?
ହଁ, ଆକ୍ଚୁଆଲି ମୋ ଶାଶୁଘର ବ୍ରହ୍ମପୁର, ମୋ ହଜବେଣ୍ଡ ଭୁବନେଶ୍ୱରରେ ଜବ୍ କରୁଛନ୍ତି। ଦେନ୍ ମୁଁ
ରେଲୱେ ଏମ୍ପ୍ଲୟି ଆଣ୍ଡ ଆପଣଙ୍କ ଘର ହଉଛି ଯାଜପୁର, ଯାଜପୁର
ଯାଜପୁର, ଯାଜପୁର ରୋଡ।
ମାନେ ଗୋଟେ ଏପଟେ ଗୋଟେ ସେପଟେ, ମଝିରେ ଏମାନେ ଅଛନ୍ତି।
ରୋଡରେ। ଇଏ ଯୋଉ ମାନେ ଇଏ ଆକ୍ଚୁଆଲି ଟୁ ଷ୍ଟେଟ୍ସ ନୁହେଁ, ଇଏ ଟୁ ଡିଷ୍ଟ୍ରିକ୍ଟସ ହେଇଗଲା।
ତ କେତେବେଳେ ଲୁଚେଇ ଛପେଇ କହିଛନ୍ତି, ଶୁଣ ମୁଁ ଟିକେ କରିବି ଆଉ ମତେ ଟିକେ ଅଫର?
ନାଇଁ, ମୋ ହଜବେଣ୍ଡ ଜାଣିଥିଲେ ମୁଁ ଆକ୍ଟ୍ରେସ୍ ବୋଲି, କାହିଁକିନା ଯେହେତୁ ମୁଁ ଗୋଟେ ଆକ୍ଟ୍ରେସ୍ ଲାଇନରେ କାମ କରୁଛି, ଏଇଟାକୁ ତ ଲୁଚେଇ ହବନି କେବେ ବି। ଆଉ ଏଇଟାକୁ ଲୁଚେଇକି ଗୋଟେ ମାନେ ମିଛରୁ ନିଜର ଜୀବନ ଷ୍ଟାର୍ଟ ତ କେବେ ବି କରିହବନି। ମୁଁ ମୋ ହଜବେଣ୍ଡକୁ ଜଣେଇଥିଲି ଯେ ମୁଁ ଆକ୍ଟ୍ରେସ୍ ବୋଲି। ଦେନ୍ ସିଏ କହିଥିଲେ ଯେ ଆକ୍ଟ୍ରେସ୍ ହେଲେ ମୋର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ବାହାଘର ପରେ ଯେହେତୁ ମୋ ହଜବେଣ୍ଡ ହେଉଛନ୍ତି ଗୋଟେ ପୁଅ, ତେଣୁ ଆଉ ଯଦି କିଏ ଥାନ୍ତେ ଭାଇ, ତାହେଲେ ଆଉ କିଏ ବୋହୂ ଆସିଥାନ୍ତା, ଘର କାମ ସେ ସମ୍ଭାଳି ପାରିଥାନ୍ତା।
ଆଚ୍ଛା,
ଯେହେତୁ ମୁଁ ଗୋଟେ ପୁଅ ଗୋଟେ ବୋହୂ, ତେଣୁ ଘରର ପ୍ରେସର ବି ମୋ ଉପରେ ଅଛି। ଦେନ୍ ସେ କହିଥିଲେ ଯେ ସୁଟିଂଟା ମୁଁ ଟିକେ କନସିଡର କରିବି, ଦେଖିବି, କାହିଁକିନା ସୁଟିଂର ଟାଇମ୍ ଟେବୁଲ କିଛି ନଥାଏ, ହୋଲ୍ ନାଇଟ୍ ସୁଟିଂ, କେତେବେଳେ ଯିବୁ କେତେବେଳେ ଆସିବୁ। ଯେହେତୁ ଘରର ବୋହୂ ମାନେ ଫାଷ୍ଟ ଘରର କାମଟା ହଉଛି ମୋର ଫାଷ୍ଟ, ଦେନ୍ ମୁଁ ତାପରେ ଏଇ ଲାଇନକୁ କାମ କରିବି।
ସେ ଆକ୍ଚୁଆଲି ଆପଣ ନ ଘାଣ୍ଟି ହେଇଯାଆନ୍ତୁ, ସେଇଥିପାଇଁ ସେ ସୁଯୋଗଟି।
ତେଣୁ ସିଏ ମତେ କହିଥିଲେ ଯେ ତମେ ରବୀନ୍ଦ୍ର ମଣ୍ଡପ ଶୋ କରିପାରିବ, ଅଲ୍ ଇଣ୍ଡିଆ ରେଡିଓ, ହଁ, ଡ୍ରାମା କରିପାରିବ।
ଡ୍ରାମା।
ଯେହେତୁ ଡ୍ରାମାରେ କ'ଣ ହୁଏ ନା, ଆମେ ଦିନ ସାରା କିଛି କାମ ନଥାଏ, ସନ୍ଧ୍ୟାବେଳେ ରିହର୍ସାଲ ଦଉ, ଆସୁ, ଠିକ ପ୍ଲେ ଦିନ ପ୍ଲେ କରୁ।
ସନ୍ଧ୍ୟାବେଳେ ରିହର୍ସାଲ ଥାଏ,
ସେ ପ୍ଲେ ଥିବାକୁ 4-5 ଦିନ ଥିବ, ସେଇଟା ଆମକୁ କଷ୍ଟ କରିବାକୁ ପଡେ, ଯେହେତୁ ସେଇ ଟାଇମରେ ମ୍ୟୁଜିକ ରିହର୍ସାଲ, ଷ୍ଟେଜ ରିହର୍ସାଲ ଏସବୁ କରିବାକୁ ପଡେ। ତେଣୁ ସେଇ ଟାଇମଟା ଇଭିନିଂ ଟାଇମରେ ଆଡଜଷ୍ଟ, ଦେନ୍ ଦିନ ସାରା ଆମେ ଘରେ ରହିପାରିଲୁ।
ବଟ୍ ସେଇଟା ଇଭିନିଂ ଟାଇମରେ ଲେଟ୍ରେ।
କିନ୍ତୁ ରେଡିଓ ପ୍ରୋଗ୍ରାମ ବି ସେମିତି, ଆଉ ମୁଁ ଅଲ୍ ଇଣ୍ଡିଆ ରେଡିଓ ଆର୍ଟିଷ୍ଟ, ତେଣୁ ଅଲ୍ ଇଣ୍ଡିଆ ରେଡିଓ ଆର୍ଟିଷ୍ଟ ବି ସବୁବେଳେ ନଥାଏ, ମାସରେ କି 2 ମାସରେ ଥରେ ପ୍ରୋଗ୍ରାମ ଆସେ। ତେଣୁ ଗୋଟେ ଦିନ ଆମେ ଯାଉ, ଦେଖା କରୁ, ସ୍କ୍ରିପ୍ଟ ନେଇକି ଆସୁ, ଗୋଟେ ଥର ଡିସ୍କସନ ହୁଏ, ଦେନ୍ ତା ପରଦିନ ରେକର୍ଡିଂ ହୁଏ, ସେଇଟା ବି କିଛି ଟେନସନ ନାହିଁ। ତେଣୁ ସେଇଟା ପାଇଁ
ମାମା, ଯେତେବେଳେ ଆପଣ କାମ ଆରମ୍ଭ କଲେ ସବୁ କଥା ଇଜି ଥିଲା? Because ସେତେବେଳେ ଆଲବମ ଦୁନିଆ ବହୁତ ପିକ୍ରେ ଥିଲା, ଆଲବମ ଇଣ୍ଡଷ୍ଟ୍ରି ବହୁତ ପିକ୍ରେ ଥିଲା।
ମୁଁ ଆକ୍ଚୁଆଲି କହିବି ଯେ ଏଇଆ ଯେ ଆକ୍ଟିଂ କରିବା, ଗୋଟେ ଆର୍ଟିଷ୍ଟ ହବା, ଏଇଟା ବୋଧେ ମୁଁ ଭାବୁଛି ଯେ ମୋର ଗୋଟେ ଗଡ୍ ଗିଫ୍ଟ। କାହିଁକି ନା ସମସ୍ତଙ୍କର ତ ଇଚ୍ଛା ଥିଲେ କେହି କାମ କରିପାରିବେ ସେମିତି କିଛି ମାନେ ନାହିଁ, କିନ୍ତୁ ମୋ ଭିତରେ ଗୋଟେ ଛୋଟବେଳୁ ଆକ୍ଟିଂ ପ୍ରତି ମୋର ଗୋଟେ ଦୁର୍ବଳତା, ବହୁତ ଦୁର୍ବଳତା କହିପାରନ୍ତି ଆପଣ।
ମୁଁ ଯେତେବେଳେ ଛୋଟ ଥିଲି, ମାନେ ହାଇସ୍କୁଲରେ ପଢୁଥିଲି, ପେପରରେ ବାହାରେ ଅଭିନେତା ଅଭିନେତ୍ରୀ ଆବଶ୍ୟକ। ମୁଁ ସେତେବେଳୁ ପେପର କଟିଂ କରିକି ତାକୁ ମୋ ବହି ଖାତା କି ମୋର ସ୍କୁଲ ସବଜେକ୍ଟ ଭିତରେ ରଖେ।
ମାନେ ଯେତେବେଳେ ବଡ ହେବେ, ଯଦି ଏଇଟା ଥିବ ଆପଣ ଯିବେ।
ଥିବ, ମାନେ ସେ ଯୋଉ ନମ୍ବର ଥାଏ କଣ୍ଟାକ୍ଟ କରିବା ପାଇଁ, ଏଇ କଣ୍ଟାକ୍ଟରେ ମାନେ ଆପଣମାନେ କରିପାରିବେ ଯଦି ଆପଣଙ୍କର ଇଚ୍ଛା ଥାଏ। ମୁଁ ସେଇଟା କଟିଂ କରି ରଖେ। ଯେହେତୁ ମୁଁ ଜାଣିଛି ଯେ ମୁଁ ଏବେ ଯାଇପାରିବିନି, ତଥାପି ମୋର ଏତେ ଇଣ୍ଟରେଷ୍ଟ, ମୁଁ କଟିଂ କରି ରଖେ। ହାଇସ୍କୁଲ ପିରିୟଡରେ ବି ଯୋଉ ଆମର ଥାଏ ଫଙ୍କସନ ହୁଏ, ମାନେ କଲଚରାଲ ପ୍ରୋଗ୍ରାମ ଯୋଉ ହୁଏ, ସେଥିରେ ବି ଏକକ ଅଭିନୟରେ ମୁଁ ଭାଗ ନେଇଛି।
ଫଙ୍କସନ
ଦେନ୍ ମୁଁ 6 କ୍ଲାସରୁ 9 କ୍ଲାସ ପର୍ଯ୍ୟନ୍ତ ମୁଁ ଏକକ ଅଭିନୟରେ ସବୁବେଳେ ଜୁନିୟର ସିନିୟରରେ ମୁଁ ଫାଷ୍ଟ।
क्या बात है!
ଫାଷ୍ଟ ଆଣ୍ଡ ମୁଁ ଡିଷ୍ଟ୍ରିକ୍ଟ ଲେଭେଲ ଯାଇଛି, ଷ୍ଟେଟ୍ ଲେଭେଲ ବି ଯାଇଛି, ଯାଇକି ମୁଁ ଫାଷ୍ଟ ହେଇକି ଆସିଛି। ଦେନ୍ ଯେତେବେଳେ ଆମ ସ୍କୁଲ ଟିଚର ମାନେ ବି ସବୁବେଳେ କହନ୍ତି ଯେ ତମେ ଯେତେବେଳେ ମେଟ୍ରିକ ମାନେ ପାଠ ସରିବ, ତମେ କଣ ମାନେ କଣ ହବାକୁ ଚାହୁଁଛ? ଗୋଟେ ଆକ୍ଟ୍ରେସ ହବାକୁ ଚାହୁଁଛ ନା ଏଇ ଲାଇନରେ କିଛି କରିବାକୁ ଚାହୁଁଛ?
ପାଠ ପଢିକି, ହଁ।
ପାଠ ପଢିବାକୁ ଚାହୁଁଛ? ଦେନ୍ ମୁଁ କହିଥିଲି ଯେ ମୋର ପାଠ ପଢାଟା ସରୁ, ଦେନ୍ ମୁଁ ଦେଖିବି। କିନ୍ତୁ ସେମାନେ ବି ଅନୁଭବ କରିଥିଲେ ଯେ ଏ ଝିଅ ଭିତରେ କିଛି କଳା ଅଛି। ତାପରେ ଯେତେବେଳେ ମୋର ମେଟ୍ରିକ ଫାର୍ଷ୍ଟ କ୍ଲାସ୍ ହେଲା, ଦିନେ ମୋ ହେଡମାଷ୍ଟର ମୋତେ ଡକେଇଥିଲେ ତାଙ୍କ ଅଫିସକୁ, ପଚାରିଥିଲେ ଯେ ମାମା, ତମେ କ'ଣ ପଢିବ? ଫାର୍ଷ୍ଟ କ୍ଲାସ୍ ହେଲା, ଦେନ୍ ସମସ୍ତେ ପ୍ରାୟ ଫାର୍ଷ୍ଟ କ୍ଲାସ୍ ପରେ ସାଇନ୍ସ ପଢିବାକୁ ଚାହାନ୍ତି, ଦେନ୍ ତମେ କ'ଣ ପଢିବ? ମୁଁ କହିଲି, ସାର୍, ମୁଁ ତ ଏବେ କିଛି ଭାବିନି। ସେଠୁ ସାର୍ କହିଲେ ଯେ ମୁଁ ଚାହୁଁଛି ତମେ ଆର୍ଟ୍ସ ପଢ, କାହିଁକିନା ତମର ଘୋଷା ବିଦ୍ୟାଟା ବହୁତ ଭଲ ହଉଛି, ତମେ ବହୁତ ବଡ। କାହିଁକିନା ମୋର ଆକ୍ଚୁଆଲି ମୁଁ ଗଣିତ ବି ଘୋଷି ଦିଏ।
ଏଇଟା ଆପଣଙ୍କର ନୁହେଁ, ପ୍ରାୟ ଝିଅ ମାନଙ୍କର ସେୟା ହିଁ ହୁଏ।
ମୁଁ କମା ଫୁଲ ଷ୍ଟପ୍ ବି ଛାଡେନି। ଯଦି କ୍ୱେଶ୍ଚନ ଟା ଅଲଗା ଭାବରେ ପଡିଗଲା, ଦେନ୍ ମୁଁ କନଫ୍ୟୁଜ, ଯୋଉଟା ମୁଁ ପଢିକି ଆସିଥିଲି ଏଇଟା ସେଇ କ୍ୱେଶ୍ଚନ ତ? କାହିଁକି ନା ମୋ ହିଷ୍ଟ୍ରି, ଜୋଗ୍ରାଫି, ଯେତିକି ML ସବୁ ମୋର ଘୋଷା ବିଦ୍ୟା, ଆଉ ସବୁ ମୁଁ ପଢିକି ପୁରା 100 ଟୁ 100 ମାର୍କ ମୁଁ ଦିଏ।
କୋଉଠି ନା କୋଉଠି ସେଇ ଘୋଷା ବିଦ୍ୟା ହିଁ ଆପଣ ନାଟକ ଦୁନିଆରେ କାମ ବି ଦେଇଛି।
ଏକ୍ଜାକ୍ଟଲି। ଘୋଷା ବିଦ୍ୟା ନଥିଲେ ନାଟକ କେବେ ଆପଣ କରିପାରିବେନି। ଏତେ ବଡ ସ୍କ୍ରିପ୍ଟକୁ ମନେ ରଖିକି 2.5 ଘଣ୍ଟା 3 ଘଣ୍ଟା ରବୀନ୍ଦ୍ର ମଣ୍ଡପରେ କରିବା ଛୋଟିଆ କଥା ନୁହେଁ।
କେତେବେଳେ ଏମିତି ହେଇନି, ନାଟକ ଯାହା ଲେଖା ହେଇଛି ସେୟା ମନେ ନାହିଁ, କିନ୍ତୁ ଅଲଗା କିଛି adjust କରିଦେଇଛନ୍ତି?
ହଁ, ଯଦି ମାନେ ସେମିତି ତ କହିବିନି ଯେ ପୁରା ଡାଇଲଗ କେବେ ମୁଁ ଭୁଲିଛି। ମୁଁ କେବେ ବି କୌଣସି ଡାଇଲଗ ଭୁଲିନି। ଯଦି ବି ମୋ କୋ ଆର୍ଟିଷ୍ଟ କିଛି ଭୁଲି ଗଲା, ଦେନ୍ ମୋ ମାଇଣ୍ଡରେ ଥାଏ ଯେ ସେ ଏଇଟା କହିବାର ଥିଲା।
ତାହେଲେ ପୁରା ବହିଟା ଆପଣ ମୁଖସ୍ଥ କରିଦେଉଛନ୍ତି?
ହଁ, ନିହାତି। ମାନେ ଗୋଟେ ଡ୍ରାମା କରିବାକୁ ହେଲେ
ତାହେଲେ ରିହର୍ସାଲ ସମୟରେ ତ ଆପଣ କୋ ଆର୍ଟିଷ୍ଟ ମାନେ ଆପଣ ଡରୁଥିବେ, ଆରେ ମାମା ତ ମନେ ରଖିଦେଇଥିବ, ମୁଁ ଭୁଲିଗଲେ ଅସୁବିଧା ହବ।
ଡରନ୍ତି ଆଣ୍ଡ ଭାବନ୍ତି ଯେ ମାମା ବିଶ୍ୱାଳ ଅଛି ମାନେ ଆମ କୋ ଆର୍ଟିଷ୍ଟ, ଆମକୁ ଆଉ ଡର ନାହିଁ। କାହିଁକିନା ଆମେ ଭୁଲିଗଲେ ସେ ଆଡଜଷ୍ଟ କରିଦେବେ।
ଆମେ ଭୁଲିଗଲେ ସିଏ ବି କହିଦବ।
ଆଉ ଦେନ୍ ମୋର ଗୋଟେ ପ୍ଲସ୍ ପଏଣ୍ଟ କଣ ହୁଏ, ମୁଁ ଯେତେବେଳେ ଡ୍ରାମା କରେ, ଡିରେକ୍ଟର ଯୋଉଟା କୁହନ୍ତି ମୁଁ ନିଜସ୍ୱ ବି କିଛି ମୋ ଆଡୁ ବାହାର କରେ ଆଣ୍ଡ ମୁଁ ଟୋଟାଲି ପ୍ଲେଟାକୁ ମୁଣ୍ଡ ଭିତରେ ରଖେ, ମୋ କୋ ଆର୍ଟିଷ୍ଟ ଡାଇଲଗ ମୁଣ୍ଡ ଭିତରେ ରଖେ, କୋଉ ଜୋନରୁ କୋଉ ଜୋନକୁ ଯିବାକୁ ଥାଏ ସେଟା ବି ମୁଣ୍ଡ ଭିତରେ ରଖେ। ଯଦି ବି ଗୋଟେ କୋ ଆର୍ଟିଷ୍ଟ ଡାଇଲଗ ମିସ୍ କରିଦେଲା କି ଏଇଠି ଛିଡା ହେଇକି କହିବାର ଥିଲା ସେପଟକୁ ପଳେଇଲେ, ତାହେଲେ ତାଙ୍କୁ ଆଣିକି ପୁଣି ସେଇ ଜାଗାରେ ଛିଡା କରିବାଟା ସେଟା ବି ମୋ ମୁଣ୍ଡ ଭିତରେ ଥାଏ।
क्या बात है!
ତା ଭିତରେ ପୁଣି ଲଭ୍ ସଙ୍ଗ, ଡ୍ୟାନ୍ସ ସେସବୁ ବି ଥାଏ। ତେଣୁ ଓଭରାଲି ଯଦି ଗୋଟେ ବହିରେ ମୁଁ ଏକୁଟିଆ ହିରୋଇନ ଥାଏ, ତାହେଲେ ଟୋଟାଲ ଷ୍ଟୋରି ଯଦି ମୋ ମୁଣ୍ଡ ଭିତରେ ଥାଏ, ତାହେଲେ ମୁଁ 100
ଡ୍ରାମା ପୁରା ନେଇକି ଚାଲିଛି।
ସୋ ମାମା, ଯୋଉ ଫାର୍ଷ୍ଟ କ୍ଲାସ ପାଇଥିଲେ, ସାର୍ କହିଲେ ଆର୍ଟ୍ସ ପଢିବା ପାଇଁ, ଆର୍ଟ୍ସ ପଢିଲେ ଆପଣ?
ନା, ତାପରେ ମୁଁ ସାଇନ୍ସ ପଢିଲି।
ସାଇନ୍ସ ପଢିଲେ। ଘରେ କହିଲେ ଫାର୍ଷ୍ଟ କ୍ଲାସ ପାଇଛ।
ହଁ, ସାଇନ୍ସ ପଢ। ବାପାଙ୍କର ଇଚ୍ଛା ଥିଲା ନର୍ସିଂ ଲାଇନ ଯିବା ପାଇଁ, ମେଡିକାଲ ଲାଇନ ଯିବା ପାଇଁ। ଆଉ ଆମେ ତିନି ଭାଇ ଭଉଣୀ, ମୋ ବଡ ଭାଇ, ତା ତଳ ମଝିଆ ଭାଇ, ଦେନ୍ ତାପରେ ମୁଁ ସାନ, ଗୋଟେ ଝିଅ ଦି ଭାଇ। ବାପା ଆମର ଗଭର୍ଣ୍ଣମେଣ୍ଟ
ଜଗା, ବଳିଆ, ସୁଭଦ୍ରା।
ଗଭର୍ଣ୍ଣମେଣ୍ଟ ସର୍ଭିସ ବାପା କରିଥିଲେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ। ଦେନ୍ ଯେତେବେଳେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି, ବାପା ବୋଧେ, ମୁଁ ଭାବୁଛି ମୋ ଜୀବନରେ ସେଇଟା ବାପା ବହୁତ ଖୁସି ହେଇଥିଲେ ଯେ ମୋ ଝିଅ ଫାର୍ଷ୍ଟ କ୍ଲାସ୍ ପାଇଛି, କାହିଁକିନା ମୋ ଦି ଭାଇ ଫାର୍ଷ୍ଟ କ୍ଲାସ୍ ପାଇନଥିଲେ ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ କ୍ଲାସ୍ ପାଇଲି। ଆଉ ବାପା ବହୁତ ଖୁସି ହେଇଥିଲେ। ଦେନ୍ ଘରେ ଡିସ୍କସନ ଚାଲିଲା କିଛି ଦିନ, କଣ ପଢିବ ଝିଅ, କଣ ପଢିବ ଝିଅ। ସବୁ କଲେଜରେ ପଢିଲା, ମାନେ ଫର୍ମ ପଢିଲା। ଦେନ୍ ତାପରେ ମୁଁ ଫାଇନାଲି ସାଇନ୍ସ ପଢିଲି, କିନ୍ତୁ ମୋର ଇଚ୍ଛା ନଥିଲା। ମୁଁ ଗୋଟେ ବାଧ୍ୟରେ ମୁଁ ପଢିଛି। ପଢିଲା ପରେ ଯେତେବେଳେ ମୁଁ ପଢିଲି, ସେତେବେଳେ ଭାବିଲି ଯେ କାହିଁକି ମୁଁ ଆର୍ଟ୍ସ ପଢିଲିନି, କାହିଁକି ନା ସାଇନ୍ସ ପାଠ ବହୁତ କଷ୍ଟ ଥିଲା, ଯେହେତୁ ଆମେ ଓଡ଼ିଆ ମିଡିୟମ ପିଲା।
ସେଠି ଘୋଷା କାମ ଦଉନଥିଲା।
କାମ ଦଉନଥିଲା। ଆଉ ଇଂଲିଶ ଟୁ ଇଂଲିଶ ଲେକ୍ଚର ମାନେ କହୁଥିଲେ, ଟିକେ ମାନେ ବୁଝିବାକୁ ବି କଷ୍ଟ ପଡୁଥିଲା। ଦେନ୍ ଯାହା ବି ହଉ ମୁଁ ତାକୁ ପାରି କଲି। ଦେନ୍ +2 ପରେ ପରେ ଗୋଟେ ମାନେ ଘରେ ଆମର ଗୋଟେ ଘଟଣା ଘଟିଲା, ଯୋଉଟା କି ମୋ ମଦରଙ୍କର ଗୋଡ ଭାଙ୍ଗିଗଲା। ଭାଙ୍ଗିଗଲା ମିନ୍ସ ଗୋଟେ ମାନେ ଆକ୍ସିଡେଣ୍ଟାଲ କେସ୍ ଗୋଟେ କହିପାରନ୍ତି, ସେମିତି ବେଶୀ ନାହିଁ, ତଥାପି ଡାହାଣ ଗୋଡ ଫ୍ରାକ୍ଚର ହେଲା। ମତେ ପାଠ ପଢା ଛାଡି 2 ବର୍ଷ ଘରେ ରହିବାକୁ ପଡିଲା। ତା ଭିତରେ ମୋର ଜଣେ ରିଲେସନ ପିଇସା, ସିଏ ଯାଜପୁର ରୋଡରେ ଆମର ଫାର୍ଷ୍ଟ ଟାଇମ୍ ଗୋଟେ ସିଡି ଫିଲ୍ମ ସୁଟିଂ ହଉଥାଏ, ତ ସେ ପିଇସା ସେଥିରେ କିଛି ପଇସା ଲଗେଇଥିଲେ। ସେ ଜାଣିଥିଲେ ଯେ, ଦେନ୍ ମୁଁ ଏଇଟା କହିବାକୁ ଚାହୁଁଛି ଯେ ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର।
ମୁଁ ଫିଫ୍ଥ କ୍ଲାସରୁ ଓଡ଼ିଶୀ ଶିଖୁଥିଲି, କ୍ଲାସିକାଲ ଗୀତ ଶିଖୁଥିଲି, ଯୋଉଟାକି ମୋ ପିଇସା ଜାଣିଥିଲେ। ତ ସିଏ ଆସିକି ଆମ ଘରେ ହଠାତ୍ ଦିନେ ପହଞ୍ଚିଲେ। ସେ
ଓକେ, ପିଇସା ଜାଣିଥିଲେ ଆପଣ ନାଚ କରନ୍ତି?
ହଁ, ସେ ଜାଣିଥିଲେ ମୁଁ ଓଡ଼ିଶୀ ଡ୍ୟାନ୍ସର ବୋଲି। ଦେନ୍ ଯେହେତୁ +2 ବେଳେ ମୋର ଚେହେରା ବି ପୁରା ଟିନ୍ ଏଜ୍ ଥିଲା, ଆଉ ସେ ବାପାଙ୍କୁ ଅଫର ଦେଇଥିଲେ ଯେ ନନା, ଆଉ ଝିଅକୁ ଛାଡ଼ନ୍ତୁ, ଗୋଟେ ସିଡି ଫିଲ୍ମ ମୁଁ କରୁଛି, ସେଥିରେ ଗୋଟେ ଛୋଟ କ୍ୟାରେକ୍ଟର ଗୋଟେ ମୁଁ ଝିଅକୁ ଦବାକୁ ଚାହୁଁଛି।
सोने पे सुहागा।
ତାପରେ ସେଠୁ ମୁଁ ଭାବିଲି ଯେ ମୁଁ ବହୁତ ଖୁସି ହେଇଯାଇଥିଲି। ଆଣ୍ଡ ବାପା ବି ମତେ ସବୁବେଳେ ସପୋର୍ଟ କରିଛନ୍ତି, କାହିଁକିନା ବାପା ଆମର ବହୁତ କଳା ପ୍ରେମୀ। ଯଦି ମୁଁ ଆଜି ଏଠି ଥାଏ, କେବଳ ବାପାଙ୍କ ପାଇଁ।
ଓକେ, ଫୋନରେ ଜଣେ ଅଛନ୍ତି। ସଞ୍ଜୟ ଭାଇ, ଗୁଡ ମର୍ଣ୍ଣିଂ।
Good morning.
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ ହଉଛି ଯେ ବର୍ତ୍ତମାନ ଓଡିଆ ଯାତ୍ରା ଇଣ୍ଡଷ୍ଟ୍ରି ଯୋଉ ଯେମିତି ବ୍ୟାପକ ଭାବରେ ବଢିବାରେ ଲାଗିଛି, ଯୋଉ କୁହାଯାଉଛି ଆମ ଥିଏଟର ବା ମଞ୍ଚ ନାଟକ କ୍ଷେତ୍ରରେ ସେଇ କାହିଁକି ଦେଖିବାକୁ ମିଳୁନି? ମଞ୍ଚ ନାଟକ ପ୍ରତି କାହିଁକି ଦର୍ଶକ ମାନଙ୍କର ଆଗ୍ରହ କମିବାରେ ଲାଗିଛି?
क्या बात है, ବହୁତ ସୁନ୍ଦର ପ୍ରଶ୍ନ ସଞ୍ଜୟ ଭାଇ।
ନାଇଁ, ଏଇଟା ମୁଁ କେବେ ବି ଭାବିବିନି ଯେ ମଞ୍ଚ ନାଟକ ପ୍ରତି ଲୋକଙ୍କର ଚାହିଦା କମି ଯାଇଛି, କାହିଁକି ନା ମୁଁ ତ ଏବେ 3 ବର୍ଷ ବନ୍ଦ କରିଛି, କିନ୍ତୁ 3 ବର୍ଷ ପୂର୍ବରୁ ମୁଁ ଯୋଉ 150ଟି ନାଟକ କରିଛି, ଯେତିକି ଡିପାର୍ଟମେଣ୍ଟରେ କରିଛି କି ଯେତିକି କ୍ଲବ ଡ୍ରାମା କରିଛି, ମୁଁ ସବୁବେଳେ ଦେଖିଛି ଲୋକମାନେ ଯେତିକି ସିଟ୍ ରବୀନ୍ଦ୍ର ମଣ୍ଡପରେ ତାକୁ ଫିଲ୍ଅପ୍ କରିକି ଲୋକ ଛିଡା ହେଇକି ଦେଖନ୍ତି।
ହଁ, କିନ୍ତୁ କୋଉଠି ନା କୋଉଠି ଦର୍ଶକଙ୍କ ସଂଖ୍ୟା ପ୍ରାୟ 40-50ରୁ ଉର୍ଦ୍ଧ୍ୱ, ୟଙ୍ଗ ମାସ୍ ବହୁତ କମ ଥାଏ।
ନାଇଁ, ୟଙ୍ଗ ମାସ୍ କମ ନୁହେଁ। ୟଙ୍ଗ ମାସ୍ ବେଶୀ ଦେଖିବାକୁ ଯାଆନ୍ତି କ୍ଲବ ଡ୍ରାମା, କିନ୍ତୁ ଡିପାର୍ଟମେଣ୍ଟ ପ୍ଲେରେ ଟିକେ ତାଙ୍କର ଡିପାର୍ଟମେଣ୍ଟ ଷ୍ଟାଫ ମାନେ ହିଁ ଦେଖନ୍ତି। ହୁଏତ ଆଉ କିଛି ଲୋକଙ୍କ ନଜରକୁ ଯେତେବେଳେ ଆସିଥାଏ, ସେତେବେଳେ ସେମାନେ ଆସିଥାନ୍ତି। କିନ୍ତୁ କ୍ଲବ ଡ୍ରାମାରେ ମୁଁ ଦେଖିଛି ୟଙ୍ଗ ମାସରୁ ଓଲ୍ଡ ଏଜ୍ ପର୍ଯ୍ୟନ୍ତ ସମସ୍ତେ, ଏମିତିକି ଫ୍ୟାମିଲି ବି, ଫ୍ୟାମିଲି ସହ ସେମାନେ ଯାଆନ୍ତି ଦେଖିବା ପାଇଁ। ଆଉ ଗୋଟେ କଥା ହଉଛି ଆଡଭର୍ଟାଇଜମେଣ୍ଟ। ରବୀନ୍ଦ୍ର ମଣ୍ଡପରେ ଏଇ ନାଟକ ହଉଛି ବୋଲି ଲୋକ ଜାଣିବା ଦରକାର।
ସେଟା କେବଳ ସେ ରବୀନ୍ଦ୍ର ମଣ୍ଡପ ସାମ୍ନାରେ ହିଁ
ସାମ୍ନାରେ ହିଁ ଲଗାଯାଉଛି। ଯୋଉମାନଙ୍କ ନଜର ପଡୁଛି ତ ଦେଖୁଛି, ଯିଏ ନାଟକୀୟ ଲୋକ ହେଇଥିବ, ଯିଏ ପବ୍ଲିକ ହେଇଥିବ, ସେ ଅନେଇ ଦେଇକି କଣ ଲାଗିଛି ବୋଲି ପଳେଇବ। ଯେତିକି ସିନେମା ପାଇଁ, ଯେତିକି ଆମର ଯାତ୍ରା ପାଇଁ ଆଡଭର୍ଟାଇଜମେଣ୍ଟ ହଉଛି, ସେତିକି ରବୀନ୍ଦ୍ର ମଣ୍ଡପ ନାଟକ ପାଇଁ ହଉନି।
क्या बात है, ବହୁତ ସୁନ୍ଦର କଥାଟି ଆପଣ କହିଲେ।
ଏବଂ କୋଉଠି ନା କୋଉଠି ଫାଇନାନ୍ସିଆଲ ଜିନିଷଟା ମ୍ୟାଟର କରେ କି?
ହଁ, ନିହାତି। ଯଦି ଆଡଭର୍ଟାଇଜମେଣ୍ଟ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା, ସେଥିପାଇଁ କିଛି ପଇସା ଖର୍ଚ୍ଚ ହେଇପାରନ୍ତା, ତାହେଲେ ଲୋକମାନେ ଜାଣିପାରନ୍ତେ ଯେ ଆଜି ରବୀନ୍ଦ୍ର ମଣ୍ଡପରେ ଏଇ ଶୋ ହବାକୁ ଯାଉଛି, କି ଆଇଦର ପେପରରେ ଶୋ ହଉ କି ଯେମିତିକି ଯାହା ବି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା, ସେଟା ବସିକି ସମସ୍ତେ ଚିନ୍ତା କରନ୍ତି ଯେ ଆମେ କଣ କଲେ ଲୋକମାନେ ଜାଣିପାରିବେ ଯେ ଆଜି ରବୀନ୍ଦ୍ର ମଣ୍ଡପରେ ଏଇ ଶୋ ହଉଛି।
क्या बात है, thank you. So ସେଇ ଆପଣ ସିଡି ଫିଲ୍ମରେ କାମ କଲେ?
ହଁ, କଲି। ଯାଜପୁର ରୋଡରେ ସୁଟିଂ ହେଲା। ସେଥିରେ ଡିରେକ୍ଟର ଥିଲେ ଅଭିନବ ସିଂ, ଯିଏକି ଆଜିକାର ଜଣାଶୁଣା ମାନେ ଆର୍ଟିଷ୍ଟ। ତାଙ୍କ ଘରେ ବି ଯାଜପୁର ରୋଡ। ସିଏ ମତେ ସେଥିରେ ପୁରୁଣା ଆର୍ଟିଷ୍ଟ ହିସାବରେ କାନ୍ତା ସିଂ, କାନ୍ତା ଅପା, ଆଉ ଯୋଉ ଚକ୍ରଧର ଜେନା, ଯିଏ ଭିଲିଆନ କ୍ୟାରେକ୍ଟର କରନ୍ତି, ସେ ଦି ଜଣଙ୍କୁ ମୁଁ ଟିଭିରେ ଦେଖିଥିଲି, କାହିଁକି ନା ସେତେବେଳେ ମହାଯଜ୍ଞ ସିରିଏଲ ଚାଲୁଥିଲା ଆଉ ଚକ୍ରଧର ଜେନା ସେଥିରେ ଗୋଟେ ମାନେ ସେଇଥିରୁ ବୋଧେ ତାଙ୍କୁ ଚିହ୍ନିଲେ ଲୋକ।
ଛୋଟା ହେଇକି।
ହଁ, ସେଥିରେ ମୁଁ ତାଙ୍କୁ ଦେଖିଥିଲି। ମୁଁ ଯେତେବେଳେ ତାଙ୍କୁ ସାମ୍ନାରେ ଦେଖିଲି, ବହୁତ ଖୁସି ହେଇଗଲି ଯେ ମୁଁ ନା, ନର୍ଭସ ନୁହେଁ, ମୁଁ ଖୁସି ହେଇଥିଲି ଯେ ଏମାନଙ୍କ ସହିତ ମତେ କାମ କରିବାର ଅଛି।
ଖୁସି ହେଇଗଲେ? ନର୍ଭସ ହେଇନଥିଲେ?
ବାକି ଅଦର ସବୁ ନୂଆ ଆର୍ଟିଷ୍ଟ ଥିଲେ, ମୁଁ ତାଙ୍କ ସହିତ କାମ କଲି। ସେଇ ଯାଜପୁରରେ ସୁଟିଂ ହେଲା। ଦେନ୍ ମୋ କାମ ଅଭିନବ ଭାଇଙ୍କୁ ସେଇଠୁ ଭଲ ଲାଗିଥିଲା। ସେ ଦେଖିଲେ ଯେ ଆମ ଆଲବମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯାହା ଚାଲିଛି, ଟିନ୍ ଏଜ୍ର ଝିଅ ଦେଖିବାକୁ ସୁନ୍ଦର, କାମ କରୁଛି, ଭଲ ବି କରୁଛି। ମତେ ଯାହା ସ୍କ୍ରିପ୍ଟ ଦିଆ ହେଇଥିଲା ମୁଁ କହିଦେଇଥିଲି। ମୁଁ ଜାଣିନି ଯେ ସେମାନଙ୍କୁ କଣ ଲାଗିଥିଲା।
ଘୋଷା ବିଦ୍ୟା।
ୱିଥ୍ ମଡୁଲେସନ ସହିତ, ୱିଥ୍ ଏକ୍ସପ୍ରେସନ ସହିତ ମୁଁ କହିଦେଇଥିଲି। ଦେନ୍ ତାପରେ ସିଏ ମତେ ଆଣିକି ଭୁବନେଶ୍ୱରରେ ଇଣ୍ଟ୍ରୋଡ୍ୟୁସ କରେଇଥିଲେ କିଛି ଆଲବମ ଡିରେକ୍ଟରଙ୍କ ସହିତ। ତାପରେ ମୁଁ ଘରେ କହିଲି ଯେ ଆଉ ମୁଁ କାମ କରିବି, କାହିଁକିନା ଛୋଟବେଳୁ ମୋର ଇଚ୍ଛା, ଆଉ ଯେହେତୁ ମୁଁ ତମମାନଙ୍କର ଇଚ୍ଛାରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତମେ କହିଲ ସାଇନ୍ସ ପଢ, ମୁଁ ପଢିଲି। ତାପରେ ମଦରଙ୍କର ଏଇ ପରିସ୍ଥିତିରେ ମୁଁ ଘରେ ବସିଲି। ଦେନ୍ ମୁଁ ଚାହୁଁଛି ମୁଁ କାମ କରିବା ପାଇଁ। ଘରେ କିଛି କହିନଥିଲେ ଯେ ହଁ କରୁ, ଯିବା ଆସିବା କରିକି କରୁ। ମୁଁ ତାପରେ ଯିବା ଆସିବା କରିକି ଆଲବମ ଆରମ୍ଭ କରିଥିଲି। ଆଲବମ ଆରମ୍ଭ କରିବା ଭିତରେ ମୁଁ ସିଡି ଫିଲ୍ମ ପାଇଲି। ସେତେବେଳେ ସିଡି ଫିଲ୍ମର କ୍ରେଜ୍ ବି ବହୁତ ଥିଲା।
ଆପଣଙ୍କ ଜଣେ ବନ୍ଧୁ ଅଛନ୍ତି ଫୋନରେ।
କୁହ ଗୋ ମୋନାଲିସା।
Good morning.
Good morning.
ଆଜ୍ଞା।
A beautiful couple, thank you for interview, my friend.
Thank you, thank you ଆପଣଙ୍କୁ। ଆପଣ ବି ସକାଳୁ ଟେଲିଭିଜନ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ।
Thank you.
ଆଜ୍ଞା, କଣ ପ୍ରଶ୍ନ ଆପଣ ବନ୍ଧୁକୁ?
ହଁ।
Good morning.
ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ଦେଖିଲି ମୁଁ ନ୍ୟୁଜ 7, ମତେ ବହୁତ ଖୁସି ଲାଗୁଛି। ପୁଣି ଲାଇନ କୁ ଏଣ୍ଟ୍ରି କରିବାର ଯଦି ଇଚ୍ଛା ଅଛି, ତାହେଲେ ବହୁତ ଭଲ। ତଥାପି
ନାଇଁ, ଲାଇନକୁ ଏଣ୍ଟ୍ରି କରିବାର ତ ଇଚ୍ଛା ଅଛି।
ରି ଏଣ୍ଟ୍ରି, ଏଣ୍ଟ୍ରି ତ କରିସାରିଛନ୍ତି, ରି ଏଣ୍ଟ୍ରି।
ଏଣ୍ଟ୍ରି କରିସାରିଛି, ରି ଏଣ୍ଟ୍ରି କରିବା ପାଇଁ ଟ୍ରାଏ କରୁଛି। ଦେନ୍ ଆଗେ ମୋ ଫ୍ୟାମିଲି କି ଦେଖିକି ତାପରେ ଯଦି କିଛି କରିହବ ଦେନ୍ କରିବି।
ସମସ୍ତଙ୍କର ସମ୍ମତି ହେଲେ ବହୁତ ବଢିଆ ହବ। ତ ଏବେ ଆସିଲେ ବହୁତ ଭଲ ଲାଗୁଛି।
ମୁଁ କହିବାକୁ ଚାହିଁବି ଯେ ସିଏ ମୋର ବେଷ୍ଟ ଫ୍ରେଣ୍ଡ, ମୋର ବହୁତ ଦୁଃଖ ସୁଖର ସାଥୀ। ଦେନ୍ ଆମେ ସ୍କୁଲ ସାଙ୍ଗ କି କଲେଜ ସାଙ୍ଗ ନୁହେଁ, କିନ୍ତୁ ଆମେ ଯେବେ ଘର ଭଡା ନେଇକି ଭଦ୍ରକରେ ରହୁଥିଲୁ, ସେ ଆମ ଘର ପାଖରେ ରହୁଥିଲେ।
ସ୍କୁଲ ସାଙ୍ଗ,
ଦେନ୍ ମୁଁ ଯେତେବେଳେ +2 ପଢୁଥିଲି, ସିଏ ବି ସେତେବେଳେ +2 ପଢୁଥିଲେ। ଦେନ୍ ଆମେ ବହୁତ ସାଙ୍ଗ ସେଇଠୁ ହେଇଗଲୁ। ଏତେ ସାଙ୍ଗ ହେଲୁ ଯେ ମୋ ସ୍କୁଲ କଲେଜ ସାଙ୍ଗଠାରୁ ବି ଅଧିକ ସାଙ୍ଗ ସିଏ ମୋର।
ଆଣ୍ଡ ସେ ବି ଜଣେ ଆର୍ଟିଷ୍ଟ?
ନାଇଁ, ସେ ଏୟାର ହୋଷ୍ଟେସ୍ ପଢୁଥିଲେ। ଆଉ ଏୟାର ହୋଷ୍ଟେସ୍ ପଢିବା ଭିତରେ ତାଙ୍କର ବାହାଘର ହେଇଗଲା। ଦେନ୍ ତାର ଏବେ ଗୋଟେ ଝିଅ, ସେ ଫ୍ୟାମିଲି ଭିତରେ ବର୍ତ୍ତମାନ ରହିଛି।
ଫ୍ୟାମିଲି ଭିତରେ ସିଏ ବି ବାଧି ହେଇଛନ୍ତି। ଆପଣ ବି ରି ଏଣ୍ଟ୍ରି କରନ୍ତୁ, ଆପଣ ବି ରି ଏଣ୍ଟ୍ରି କରନ୍ତୁ, ବୁଝିଲେ?
ମୁଁ କହିଲି ହ୍ୟାଲୋ, ମୁଁ କହିଲି ସିଏ ଏବେ କଥା କହିଲେ ତାର ସରିବନି, ମୁଁ ତଥାପି ମୋ କହିବା ମୁଁ କହିଦଉଛି। ମୁଁ କହିଲି ବହୁତ ବହୁତ କଂଗ୍ରାଚୁଲେସନ ଯେ ପୁଣି ତୁ ଏଣ୍ଟ୍ରି ମାନେ ଆସିବୁ, ଆଉ ସେଥିପାଇଁ thank you.
Thank you.
Thank you. ଆପଣ ନାଟକ କରୁଥିଲେ, ଆକାଶବାଣୀର ନାଟକ ସହିତ ମଞ୍ଚ ନାଟକର କିଛି ସାମଞ୍ଜସ୍ୟତା ରହେ? Because ସେଠି ତ ଆପଣଙ୍କର କେବଳ ଅଡିଓର ଖେଳ।
ମୁଁ କହିବି ଯଦି ମୁଁ ଆଜି ମାନେ ଆକାଶବାଣୀ ରେଡିଓରେ ମୁଁ ଯଦି ଆର୍ଟିଷ୍ଟ ହେଇପାରିଛି, ଦେନ୍ ରବୀନ୍ଦ୍ରନାଥ ପ୍ଲେ ପାଇଁ। କାହିଁକି ନା ମୁଁ ଯଦି ଆଜି ମଞ୍ଚ ନାଟକ କରିନଥାନ୍ତି, ତାହେଲେ ହୁଏତ ମୁଁ କେବେ ତାଙ୍କର ଅଡିସନରେ ପାସ୍ କରିପାରି ନଥାନ୍ତି। କାହିଁକିନା ମତେ ସେଠୁ ଯାହା ବି କ୍ୱେଶ୍ଚେନ୍ ଆସିଥିଲା ଯେ ଗୋଟେ ଡାଇଲଗ କହିବାର କି, ମୁଁ ଡରୁଥିଲି ଯେ ଅଲ୍ ଇଣ୍ଡିଆ ରେଡିଓର ଆର୍ଟିଷ୍ଟ ମୁଁ ହେଇପାରିବିନି, ମୁଁ ସେଠି କ'ଣ ପଚାରିବ କ'ଣ ନାହିଁ। କିନ୍ତୁ ମୁଁ ଏଇଟା ବି କହିବାକୁ ଚାହିଁବି, ଯଦି ମୁଁ ଅଲ୍ ଇଣ୍ଡିଆ ରେଡିଓର ଆର୍ଟିଷ୍ଟ ହେଇଛି, ଦେନ୍ ମୁଁ ତାଙ୍କୁ ସବୁ କ୍ରେଡିଟ୍ ଦେବି ବିନାୟକ ମିଶ୍ର, ଯିଏକି ବହୁତ ବଡ଼ ଆର୍ଟିଷ୍ଟ। ସିଏ ମୋର, ତାଙ୍କ ପାଇଁ ମୁଁ ହେଇଛି। ସିଏ ହିଁ ମୋତେ କହିଥିଲେ ଯେ ମାମା, ତମର ଭଏସ ଏତେ ଭଲ ଅଛି, ତମେ କାହିଁକି ଟ୍ରାଏ କରୁନ ଅଲ୍ ଇଣ୍ଡିଆ ରେଡିଓ ପାଇଁ? ମୁଁ କହିଲି ନାଇଁ ଅଙ୍କଲ, ହବନି, ମୋ ଭଏସ ଆପଣଙ୍କୁ ଭଲ ଲାଗୁଛି ସିନା ସମସ୍ତଙ୍କୁ ଭଲ ଲାଗିବ। କହିଲେ ତମେ ଥରେ ଇଣ୍ଟରଭ୍ୟୁ ତ ଦିଅ, ତାପରେ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଲି, ସେଦିନ 60-70 ପିଲା ଆସିଥିଲେ।
ତାପରେ ଦେଖିବା।
ମୁଁ ପୁରା ପିଲାଙ୍କୁ ଦେଖି କନଫ୍ୟୁଜ ଯେ କ'ଣ ମୋତେ ପଚାରିବି, ଏତେ ପିଲାଙ୍କ ଭିତରେ ମୁଁ କ'ଣ ସିଲେକ୍ଟ ହେଇପାରିବି? କିନ୍ତୁ ଯେତେବେଳେ ମୋ ପାଳି ଆସିଲା, ମୁଁ ଭିତରକୁ ଗଲି। ସେଠି ଯୋଉମାନେ ବସିଥିଲେ ମୋତେ କିଛି କିଛି ସିକ୍ୱେନ୍ସ ଦେଲେ ଯେ ସିକ୍ୱେନ୍ସରେ ତମକୁ ଡାଇଲଗ କିଛି ନାହିଁ, ସ୍କ୍ରିପ୍ଟ କିଛି ନାହିଁ, କିଛି କିଛି ସିକ୍ୱେନ୍ସ ଦେଲେ। ତ ଆମେ ସିକ୍ୱେନ୍ସ କହୁଛୁ, ଦେନ୍ ମେଲ୍ କ୍ୟାରେକ୍ଟର ସିଏ କଲେ, ଲେଡିଜ କ୍ୟାରେକ୍ଟର ମୁଁ କଲି, ଯେ ତମେ କରିକି ଦେଖାଅ। ମୁଁ କେବଳ ଭଏସ ହିଁ ଦେଇଥିଲି ସେଠି ଆଉ Yes.
And you are selected. क्या बात
And 7 days, 8 days ପରେ ସେମାନେ ପୋଷ୍ଟ ଅଫିସରୁ ଆସିଲା ଯେ you are selected.
क्या बात है!
ଏତେ ସାରା ଗୀତ ଦେଖି ସାରିଲେଣି, ତାଙ୍କ ଆକ୍ଟିଂ ବିଷୟରେ ଆମେ ଏତେ ପ୍ରଶଂସା କରୁଛେ, I think ଲୋକଙ୍କୁ ଟିକେ ଦେଖେଇଦବା ବି ଦରକାର।
ଓକେ, ଆମ ପାଖରେ ବହୁତ ଅଳ୍ପ କ୍ଲିପ୍ସ ଅଛି, ଯେହେତୁ ସୋସିଆଲ ମିଡିଆରେ ବହୁତ ସାରା ଜିନିଷ ନାହିଁ ଏବଂ ସେ ବି ବହୁତ ସାରା ଜିନିଷ ବାହାଘର ପୂର୍ବରୁ ପୋଡି ଦେଇଥିଲେ।
ପୋଡି ଦେଇଥିଲେ।
ହଁ, କାହିଁକି ନା ମୁଁ ଭାବିଥିଲି ଯେ ବାହାଘର ପରେ ମୁଁ ଆଉ କାମ କରିବି କି ନ କରିବି।
ତ ସେଟା ସ୍ମୃତି ଭାବିକି ରଖିବା କଥା ନା।
ରଖିବା କଥା, କିନ୍ତୁ କିଛି ଜିନିଷ ମୁଁ ରାଗିକି ପୋଡି ଦେଇଥିଲି। ଏବେ ଖୋଜିଲେ ପାଉନି।
ଏବେ ପାଉନାହାନ୍ତି?
ପାଉନି। ଆଉ ଯେତିକି ପାଉଛି ତା ଭିତରୁ ଅଧା ଚାଲୁନି, ଅଧା ଚାଲୁଛି।
ଦେଖିଲେ, ରାଗ ସମୟରେ ସେଥିପାଇଁ କିଛି ଡିସିସନ ନବା କଥା ନୁହେଁ।
ତେବେ ଆପଣଙ୍କର କିଛି ଏଇ ଯୋଉ ବୋଲ୍ଡ ଫଟୋ ଗୁଡା ଦେଖୁଛୁ ଏବେ, ମାନେ ଏଇ ଯୋଉ ଫଟୋ ଗୁଡିକ, ଏଗୁଡା ସବୁ ସିରିଏଲ ସେଟ୍ ର ଫଟୋ?
ହଁ, ଏଇଟା ମୋର ସାବତମା ସିରିଏଲ ଚାଲିଥିଲା, ଯୋଉଟା କି ମୋର ବହୁତ ଫେଭରେଟ ସିରିଏଲ, ବହୁତ ପପୁଲାର ବି ହେଇଥିଲା ସିରିଏଲ। ସେଥିରେ ମୁଁ ମେନ୍ ବୋହୂ କ୍ୟାରେକ୍ଟର କରୁଥିଲି ଆଉ ସାଟିସ୍ଫାଇ କ୍ୟାରେକ୍ଟର ଏଇଟା ଗୋଟେ ମୋର, ତାର ଫଟୋ ଏସବୁ।
ତାର ଫଟୋ ଗୁଡିକ। ତ ଆପଣ ବହୁତ ଗୁଡେ ସିଡି ଫିଲ୍ମ କରିଛନ୍ତି, ବହୁତ ଗୁଡେ ସିନେମା ସଂଖ୍ୟା ଦେଖିବାକୁ ଗଲେ ଆପଣଙ୍କର ଟିକେ ହାତ ଗଣତି ବହୁତ କମ।
କମ୍। କାହିଁକି ନା ସେତେବେଳେ ମୁଁ ପୁରା ନୂଆ ନୂଆ ଥିଲାବେଳେ ମତେ ଫାର୍ଷ୍ଟ ସିନେମା ଅଫର ହେଇଥିଲା ତୋ ପାଇଁ। ଦେନ୍ ସେକେଣ୍ଡ ସିନେମା ତୁ ମୋ ଆଖିର ତାରା, ସେତେବେଳେ ବି ମୁଁ ମିଡିୟମ ଭିତରେ ଥିଲି। ଥାର୍ଡ ସିନେମା ଯେତେବେଳେ ହେଲା, ସେତେବେଳେ ମତେ ବହୁତ ଭଲ କ୍ୟାରେକ୍ଟର ମିଳିଥିଲା। କିନ୍ତୁ ଅଫସୋସ ଯେ ମୋ ଲକ୍ ସାଥ ଦେଲାନି, ପ୍ରଡ୍ୟୁସରଙ୍କର ମଦର ମରିଗଲେ, ନହେଲେ ସେଇ ଫିଲ୍ମରେ ମୁଁ ମେନ୍ ହିରୋଇନ କ୍ୟାରେକ୍ଟର ପାଇଥିଲି।
ଏଇ ଯୋଉ ବାହାଘର ଫଟୋଟି ଆମେ ଦେଖୁଛୁ, ଏଇଟା ନିଜର ଅରିଜିନାଲ ବାହାଘର ବେଳେ ନା
ନାଇଁ, ଏଇଟା ଫଟୋସୁଟ୍ ସେଇ ସିନେମା ପାଇଁ ମୁଁ ଫଟୋସୁଟ୍ କରିଥିଲି।
Serial ର?
ପ୍ରଡ୍ୟୁସର ଚାହୁଁଥିଲେ ଯେ ମତେ ବିଭିନ୍ନ ପ୍ରକାର ଗେଟଅପରେ ଦେଖିବା ପାଇଁ, ସେତେବେଳର ଫଟୋସୁଟ୍।
ଓକେ, ତ ସେଇଥିପାଇଁ ଆପଣ ସେଇ ଥାର୍ଡ ସିନେମାଟି କରିପାରିଲେ?
ଥାର୍ଡ ସିନେମା କରିପାରିନଥିଲି, ପ୍ରଡ୍ୟୁସରଙ୍କର ମଦର ମରିଗଲେ।
ଏଇଟା ମାନେ ହଜବେଣ୍ଡ ଯଦି ଦେଖୁଥିବେ ଏଇ ଫଟୋଟି,
ତାହେଲେ ବହୁତ ଖୁସି ହଉଥିବେ।
ଖୁସି ହଉଥିବେ କି ଗାଳି କରୁଥିବେ କି ରାଗୁଥିବେ, ସେଟା ସିଏ ହିଁ ଜାଣନ୍ତି। କିନ୍ତୁ ମୁଁ ଏତିକି କହିବି, ମୁଁ ମୋ ହଜବେଣ୍ଡକୁ ବହୁତ ଭଲ ପାଏ। ଆମ ଭିତରେ ବହୁତ ଲଭେବଲ, କେୟାରିଂ ହଜବେଣ୍ଡ ମୋର, ବହୁତ ଭଲ ପରିବାର ବି ମୁଁ ପାଇଛି। କିନ୍ତୁ ଏତିକି, ଯୋଉ ଆକ୍ଟିଂ ପ୍ରତି ଆମେ କୋଉଠି ନା କୋଉଠି, ଯେମିତିକି ଲୋକମାନେ ରାତି ଅନିଦ୍ରା ହେଇକି ଯାତ୍ରା ଦେଖନ୍ତି, କିନ୍ତୁ ନିଜ ଝିଅ ବୋହୂକୁ ଯାତ୍ରାକୁ ଛାଡିବା ପାଇଁ ପସନ୍ଦ କରନ୍ତି। ଯେମିତି ଗୋଟେ ଜିନିଷଟା ରିଏଲ କଥା, ଆକ୍ଟିଂକୁ ଲୋକ ପସନ୍ଦ କରନ୍ତି, ସିନେମା ଦେଖିବାକୁ ଯାଆନ୍ତି, ରବୀନ୍ଦ୍ର ସବୁ କରନ୍ତି।
ଟେଲିଭିଜନ ବି ଦେଖନ୍ତି, ଟେଲିଭିଜନ।
ଟିଭି କାହା ଘରେ ନାହିଁ ବୋଲି ଆପଣ କହିପାରିବେନି।
କିଏ ସିରିଏଲ ଦେଖନ୍ତି ନାହିଁ ବୋଲି ଏଇଟା ନାହିଁ।
ହିନ୍ଦୀ ସିରିଏଲ ମୁଁ କହିବି, ମୋ ଶାଶୁ ତ ସବୁ ସିରିଏଲ ଦେଖନ୍ତି।
ହିନ୍ଦୀ serial?
ହିନ୍ଦୀରେ ସବୁ ସିରିଏଲ ଦେଖନ୍ତି। ମାନେ ଏତେ ଆଉ ସେ ସମସ୍ତଙ୍କୁ ଜାଣିଛନ୍ତି, ବହୁତ ଲୋକଙ୍କୁ ଜାଣିଛନ୍ତି, ମାନେ ହିନ୍ଦୀ ବିଷୟରେ, ଓଡିଆ ବିଷୟରେ ଟିକେ କମ ଜାଣିଛନ୍ତି, ହିନ୍ଦୀ ବିଷୟରେ ବହୁତ ଜାଣିଛନ୍ତି। କିନ୍ତୁ ସିଏ ଯଦି ଚାହିଁବେନି ଯେ ତାଙ୍କ ବୋହୂ ଆକ୍ଟିଂ କରୁ, ଏତେ ମାନେ ଫେଭରେଟ ସିରିଏଲ ହେଇକି, ତାହେଲେ ମୁଁ ଆଉ କଣ କହିପାରିବି? ତେଣୁ
ମେ ବି ଆପଣ ଯେତେବେଳେ ମାଙ୍କୁ ପାଖରେ ଯାଇ କହିବେ, ମା, ମୁଁ ଆକ୍ଟିଂ କରିବାକୁ ଚାହୁଁଛି।
ସେଇଟା ମୁଁ ଚାହିଁବି ଯେ ଆଗେ ମୋ ହଜବେଣ୍ଡ ରାଜି ହେବା ଦରକାର, ଦେନ୍ ବାପା ମା। ଯଦି ହଜବେଣ୍ଡ ସପୋର୍ଟ କଲେ ବାପା ମା ଅଟୋମେଟିକ ରାଜି ହେଇଯିବେ। ହଜବେଣ୍ଡ ବୁଝିବା ଦରକାର ଯେ ମୁଁ ଗୋଟେ ଆକ୍ଟ୍ରେସକୁ ବାହା ହେଇଛି, ମୋ ଆକ୍ଟ୍ରେସ ଯିଏ ମୋ ସ୍ତ୍ରୀ, ଆଜି ସିଏ ମୋ ପାଇଁ ଗର୍ବ କରିବ, ମୁଁ ତାଙ୍କ ପାଇଁ ଗର୍ବ କରିବି। ସବୁ ନାରୀ ଯେମିତି ପୁରୁଷ ପଛରେ ନାରୀର ହାତ ଥାଏ, ନାରୀ ପଛରେ ବି ଗୋଟେ ପୁରୁଷର ହାତ ଥାଏ। ଆଉ ସେ ପୁରୁଷ ଯଦି ହଜବେଣ୍ଡ ହେଇଯାଏ, ତାହେଲେ सोने पे सुहागा।
क्या बात है, क्या बात है! ତ ଦି ଜଣଙ୍କର ହାତ ପରସ୍ପର ପ୍ରତି ଅଛି। ତ ଆପଣ ଏତେ ଗୁଡେ ଜିନିଷ କରିଛନ୍ତି, ତଥାପି ମାମା ବିଶ୍ୱାଳ ଯେତେ ଆୱାର୍ଡସ ପାଇଛନ୍ତି, ଯେତେ ସମ୍ମାନ ପାଇଛନ୍ତି, କୋଉଠି ନା କୋଉଠି ନିଜ ଭିତରେ ଟିକେ ଅଫସୋସ ରହେ କି ମୁଁ ସେଇ ରେଞ୍ଜରେ ପହଞ୍ଚି ପାରିଲିନି ମୋ ସମସାମୟିକ?
ହଁ, ଏବେ ବି ମୁଁ ସବୁଥର କହି ଆସିଛି ଯେ ମୁଁ ଯେତିକି ଷ୍ଟ୍ରଗଲ କରିଛି ଲାଇଫରେ, ମୁଁ ଯୋଉଠି ପହଞ୍ଚିବା କଥା ମୁଁ ସେଠି ପହଞ୍ଚି ପାରିନି। କିନ୍ତୁ ମୋଠୁ ମାନେ କହିବିନି କି ଏମିତି ଯେ ଆକ୍ଟିଂ ନ ଶିଖିକି କିଛି ନ କରିକି ବି କିଛି ଲୋକ ଯେମିତିକି କହନ୍ତି ଯେ ଆଲବମ ଗୋଟେ କଲେ ଆଲବମରେ 7ଟି କି 8ଟି ଗୀତ ଥାଏ, ଟାଇଟଲ ସଙ୍ଗ ଗୀତଟାକୁ ଲୋକ ଯେତିକି ଜାଣିଥାନ୍ତି, ସିଡି ଗୀତ ମାନେ ତା ଭିତରେ ଯେତିକିଟା ଗୀତ ଥାଏ ତାକୁ ଜାଣିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହୁଏତ ଲୋକ ଜାଣି ବି ନଥାନ୍ତି ଯେ ଏଇ ଗୀତ ସେଇ କ୍ୟାସେଟରେ ଅଛି ବୋଲି। ସେଇଭଳିଆ କଥା ଯେ ମୁଁ ଯେତିକି କାମ କରିଛି, ମୁଁ ଯୋଉଠି ପହଞ୍ଚିବା କଥା 100% ମୁଁ ସେଇଠି ପହଞ୍ଚି ପାରିନି। କିନ୍ତୁ ମତେ ସକ୍ସେସ୍ ଦେଇଛି ମଞ୍ଚ ନାଟକ, ମତେ ସକ୍ସେସ୍ ଦେଇଛି ମାନେ ଅଲ୍ ଇଣ୍ଡିଆ ରେଡିଓ ଆର୍ଟିଷ୍ଟ, ମୁଁ ଯେତିକି ସକ୍ସେସ୍। କିନ୍ତୁ ସିନେମା, ସିଡି ଫିଲ୍ମ, ଆଲବମ, ଯେତେବେଳେ ଆଲବମ ଆଉ ସିଡି ଫିଲ୍ମ କ୍ରେଜ୍ ସରିଗଲା, ବନ୍ଦ ହେଇଗଲା, ଦେନ୍ ଖାଲି ସିରିଏଲ ହିଁ ଚାଲିଲା। ଲୋକେ ମାନେ ଦୂରଦର୍ଶନରେ ମୁଁ ବହୁତ ସିରିଏଲ କରିଛି, 40ଟା 50ଟା ସିରିଏଲ କରିଛି, କିନ୍ତୁ ସେତେବେଳେ ଲୋକ ଦୂରଦର୍ଶନ ଦେଖୁଥିଲେ। କିନ୍ତୁ ପ୍ରାଇଭେଟ ଚ୍ୟାନେଲ ଆସିଲା ପରେ ଦୂରଦର୍ଶନ ଆଉ କେହି ଲୋକ ଦେଖିଲେନି। କେବଳ ଆଣ୍ଟିନା ଯାହାର ଗାଁରେ ସେତିକି ଲୋକ ଦେଖିଲେ, ନହେଲେ ନାହିଁ। କି ଦେଖୁଥିଲେ ବି ଲୋକ ସେଇ ଟାଇମ ବେଳକୁ ଇଟିଭି କି ଅଲଗା ଚ୍ୟାନେଲ ଲଗେଇକି ଦେଖିବେ, ଯାହାଫଳରେ କି ସେଇଠୁ ମାନେ ଆସ୍ତେ ଆସ୍ତେ, କାହିଁକିନା ପ୍ରାଇଭେଟ ଚ୍ୟାନେଲରେ ଗୋଟେ କ୍ୟାରେକ୍ଟର ପାଇବା ବହୁତ କଷ୍ଟ। ଆଉ ଯଦି ଗୋଟେ କ୍ୟାରେକ୍ଟର ମିଳିଗଲା, ଟିଲ୍ ସେ ସିରିଏଲ ଏଣ୍ଡ ପର୍ଯ୍ୟନ୍ତ ଲୋକ ଗୋଟିଏ ସିରିଏଲ ତମକୁ ପରିଚୟ ଦେଇଦବ, ତମକୁ ହଜାରଟା ସିରିଏଲ କରିବା ଦରକାର ନାହିଁ।
ତ ସେଇଟା ଟିକେ କ୍ଷୋଭ ରହିଯାଇଛି।
ସେଇଟା ଟିକେ ରହିଯାଇଛି।
କ୍ଷୋଭ ରଖନ୍ତୁନି, ଆପଣଙ୍କ ଯୋଉ 30ରୁ
ବହୁତ ସାରା ପାଇଛି, କିନ୍ତୁ କାହାର ଆକ୍ସେପ୍ଟ କରିନି।
କେମିତି ଆଡେଇ ଦିଅନ୍ତି?
ଆଡେଇ ଦିଅନ୍ତି, ମୁଁ ଏଇଆ କୁହେ ଯେ ମୋର କ୍ୟାରିୟର ଫାଷ୍ଟ। ଯେତେବେଳେ କ୍ୟାରିୟରରେ ସକ୍ସେସ୍ ହେଇକି ମୁଁ ଗୋଟେ ମଝି ପାହାଚରେ ଛିଡା ହେଇଯିବି, ଦେନ୍ ଭାବିବି ଯେ ନାଇଁ, ଏବେ ମୋ ଲାଇଫରେ କିଏ ଜଣେ ଆସିବା ଦରକାର, ଦେନ୍ ସେତେବେଳେ ମୁଁ ଚିନ୍ତା କରିବି ଏ ବିଷୟରେ।
ସେତେବେଳକୁ ଅଲରେଡି ଆସିଗଲେ।
ଯେତେବେଳେ ଆସିଗଲେ, ଦେନ୍ ତାପରେ ବାହା ହେଇଗଲି, ଆଉ ଟାଇମ ନେଲିନି।
ଟାଇମ ନେଲେ।
ନା, ଯେତେବେଳେ ହଜବେଣ୍ଡ ମୋ ଲାଇଫରେ ଆସିଲେ, ଦେନ୍ ମୁଁ କହିଲି ବାହା ହେଇଯିବା ଶୀଘ୍ର। ଦେନ୍ ତାପରେ ପୁଣି ହଜବେଣ୍ଡକୁ କନଭିନ୍ସ କରିକି ପୁଣି ଲାଇନରେ କାମ କରିବି।
ଓକେ, ଭଲ ରୋଷେଇ କଣ କରନ୍ତି?
ସବୁ।
ସବୁ। ଆପଣ ଯେତେବେଳେ ସୁଟିଂ କରୁଥିଲେ, ଯେତେବେଳେ ଆକ୍ଟିଂ କରୁଥିଲେ, ସେତେବେଳେ ରୋଷେଇ କେମିତି ସମୟ ଦଉଥିଲେ?
ରୋଷେଇ କରୁଥିଲି, ମାନେ ଆପଣ ଭାବିଲେ ବି ମାନେ ବିଶ୍ୱାସ ବି କରିବେନି, ମତେ ଟିକେ ସୁଟିଂ ଖାଦ୍ୟ ମତେ ଟିକେ ଭଲ ଲାଗେନି, ପସନ୍ଦ ଲାଗେନି। ବେଳେ ବେଳେ ରାତି 11ଟାରେ ଆସିକି ବି ମୁଁ ରୋଷେଇ କରିକି ଖାଇକି ଶୁଏ। ଆଉ ଦେନ୍ ମୁଁ ଯେତେବେଳେ, ମୁଁ ଏଇଆ କହିବି ଯେ ମୁଁ ଗୋଟେ ଘରୋଇ ଝିଅ। ସୁଟିଂ ବେଳେ ମୁଁ କଷ୍ଟ୍ୟୁମ୍ ପିନ୍ଧିଲେ ମୁଁ ପୁରା ସେ କ୍ୟାରେକ୍ଟରରେ ମଜିଯାଏ। ଯେତେବେଳେ ଘରକୁ ଆସେ, ମୁଁ ମୋର ଘରୋଇ କଷ୍ଟ୍ୟୁମ୍ ପିନ୍ଧିକି ଘର ସଫା, ଘର ଝାଡୁ, ଘର ପୋଛା, ରୋଷେଇ ବାସ ସବୁ କିଛି ମୁଁ ଏକୁଟିଆ ହିଁ ମେଣ୍ଟେନ୍ କରେ। ଆଉ ଦେନ୍ ମୁଁ ଦିଟାଙ୍କୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିପାରିବି ବୋଲି ମୁଁ ଭାବିଲି ଯେ ବାହା ହେଲା ପରେ ବି ମୁଁ ଘର ଆଉ ମୋ ପ୍ରଫେସନ ଦିଟାକୁ ମୁଁ ହ୍ୟାଣ୍ଡେଲ କରିପାରିବି।
ନିଶ୍ଚୟ ଆପଣ ହ୍ୟାଣ୍ଡେଲ କରନ୍ତୁ ଏବଂ ଆପଣଙ୍କ ପ୍ରଫେସନକୁ ପୁଣି ରି ଏଣ୍ଟ୍ରି କରନ୍ତୁ ଏବଂ ବହୁତ ଆଗକୁ ଯାଆନ୍ତୁ।
ଏବଂ ଆମେ ୱିଶ କରିବୁ କି ଆପଣଙ୍କ ଛୋଟ ଛୋଟ ଡ୍ରିମ୍ ଯୋଉଟା ଅପୁରା ରହିଯାଇଛି, ସେଟା ଏଇ ବର୍ଷ ପୂରଣ ହେଇଯାଉ।
Thank you very much, ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ ମାମା ମ୍ୟାଡାମ, ଏବଂ ଆପଣଙ୍କ ଜୀବନରେ ଆହୁରି ବହୁତ ଖୁସି ଆସୁ ଏବଂ ଆପଣଙ୍କ ଜୀବନରେ ଯୋଉ ଅଫସୋସ ରହିଯାଇଛି ଯୋଉ ସେଇଟା ଆପଣଙ୍କର ପୁରା ହେଇଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ, ଧନ୍ୟବାଦ।